ଟ୍ରେନରେ ଦୁଇ ଯାତ୍ରୀଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ଦମ୍ପତିଙ୍କ ଅଭିଯୋଗ ଯେ ଟ୍ରେନ୍ ଭିତରେ ତାଙ୍କୁ କରାଯାଉଥିଲା ଦୁର୍ବ୍ୟବହାର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ ଟ୍ରେନରେ ଆଜି ଦୁଇ ଜଣ ଯାତ୍ରୀଙ୍କ ଗଳା କାଟି ହତ୍ୟା ଉଦ୍ୟମ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ରେଳ ସୁରକ୍ଷା ବଳ ଭର୍ତ୍ତି କରିଛି। ସୂଚନା ଅନୁସାରେ, ଉକ୍ତ ଟ୍ରେନ୍ର ସାଧାରଣ ବଗିରେ ଗଞ୍ଜାମ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ବି ଚନ୍ଦ୍ରଶେଖର ରେଡ୍ଡି ସୁରତରୁ ନିଜ ଘରକୁ ଫେରୁଥିବା ବେଳେ ସିକନ୍ଦରାବାଦର ବି ତ୍ରିନାଥ, ଯିଏକି ଜଣେ ଇଟା ଭାଟି ମାଲିକ, କଣ୍ଟାବାଞ୍ଜି ସହର ଆସି ଶ୍ରମିକମାନଙ୍କୁ ଅଗ୍ରିମ ଟଙ୍କା ବା ବଇନା ଦେଇ ଟ୍ରେନରେ କଣ୍ଟାବାଞ୍ଜିରୁ ଚଢ଼ି ବ୍ରହ୍ମପୁରକୁ ଯାତ୍ରା କରୁଥିଲେ। ତେବେ ସିଟ୍କୁ ନେଇ ବ୍ରହ୍ମପୁର ଅଞ୍ଚଳର ଚଗଲା ନାୟକଙ୍କ ସହ ଯାତ୍ରୀ ତ୍ରିନାଥଙ୍କ ସହ କଳିଗୋଳ ଓ ବଚସା ହୋଇଥିଲା। ଏନେଇ ଚଗଲା କୌଣସି ଧାରୁଆ ଅସ୍ତ୍ରରେ ତ୍ରିନାଥଙ୍କ ତଣ୍ଟିରେ ଆକ୍ରମଣ କରିଥିଲେ। ଏନେଇ ପାଖରେ ଥିବା ଯାତ୍ରୀ ଚନ୍ଦ୍ରଶେଖର ପାଟି କରିବାରୁ ଅଭିଯୁକ୍ତ ଚଗଲା ତାଙ୍କ ବେକରେ ମଧ୍ୟ ଆକ୍ରମଣ କରିଥିଲା। ମୁରିବାହାଲ ଏବଂ ରୟନଭଟା ରେଳ ଷ୍ଟେସନ ମଧ୍ୟରେ ଏହି ଘଟଣା ଘଟିଥିବା ବେଳେ ଟ୍ରେନ୍ଟି କିଛି ସମୟ ପାଇଁ ଅଟକି ରହିଥିଲା। ପରେ ଘଟଣାର ଖବର ପାଇ ଟିଟିଲାଗଡ଼ ରେଳ ଜଙ୍କସନରେ ରେଳ ସୁରକ୍ଷା ବଳ ଉଭୟ ଆହତଙ୍କୁ ଆଣି ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ଅଭିଯୁକ୍ତ ଚଗଲା ଏବଂ ତାଙ୍କ ପତ୍ନୀଙ୍କୁ ଅଟକ ରଖାଯାଇଛି। ଦମ୍ପତିଙ୍କ କହିବା ଅନୁଯାୟୀ, ଜି ତ୍ରିନାଥ ଚଗଲା ଓ ତାଙ୍କ ସ୍ତ୍ରୀ ମିନତୀ ନାୟକଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଆସୁଥିଲେ ସିଟ୍କୁ ନେଇ, ଯାହାକୁ ନେଇ ସେ ଉତ୍କ୍ଷିପ୍ତ ହୋଇ ବ୍ଲେଡରେ ତଣ୍ଟି କାଟିଥିବା କଥା କହିଛନ୍ତି। ତେବେ ଇଟାଭାଟି ମାଲିକ ଜି ତ୍ରିନାଥଙ୍କ ସହ ରହିଥିବା ତାଙ୍କ ସହଯୋଗୀ ନାଗେଶ୍ୱର ବେହେରାଙ୍କ ଅଭିଯୋଗ ଯେ ଟ୍ରେନ୍ ଭିତରେ ସେମିତି କିଛି ଘଟଣା ଘଟିନଥିଲା। ଚଗଲା ନାୟକ ତଥା ତାଙ୍କ ସ୍ତ୍ରୀ ସହ କୌଣସି ଦୁର୍ବ୍ୟବହାର କରିନଥିଲେ। ସିଟ୍ରେ ବସିବାକୁ କହିବାରୁ ସମ୍ପୃକ୍ତ ଯାତ୍ରୀ ଜଣକ ଏକ ଛୁରୀ ସାହାଯ୍ୟରେ ତଣ୍ଟି କାଟିଥିବା ଅଭିଯୋଗ କରିଛନ୍ତି। ତେବେ ଏହି ଦୁଇ ଯାତ୍ରୀଙ୍କ ବଚସାରେ ଗଞ୍ଜାମ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ଜଣେ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିବା ପରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ମୁଁ ସୁରତରୁ ଆସିଥିଲି।
ଭାଇ, ତୁମ ନାଁଟା କ'ଣ?
ହଁ।
ତୁମ ନାଁଟା କୁହ।
ମୋ ନାଁ ଚଗଲା ନାୟକ।
ଚକ୍ର ନାୟକ, କୋଉଠୁ ଆସିଥିଲ?
ମୁଁ ସୁରତରୁ ଆସିଥିଲି।
କୋଉଠି ଯାଉଥିଲ?
ଏ ବ୍ରହ୍ମପୁର ଯାଉଥିଲି।
ଚକୁ କାହିଁକି ମାରିଲ? ତଣ୍ଟି କାହିଁକି କାଟିଲ?
ମୋତେ କମେଡ଼ି କଲେ ମୋ ସ୍ତ୍ରୀକି। ଫାଷ୍ଟ ସେଇଠୁ ଆସିଲା ବେଳକୁ କମେଡ଼ି କଲେ। ଏବେ ତାପରେ ତାଙ୍କେ ସେଇଠୁ ସେ କଣ୍ଟାବାଞ୍ଜିରୁ ଚଢ଼ିଲେ। ତାପରେ ସେଇଠୁ ତା କେସିଙ୍ଗାରୁ ଓହ୍ଲିଲେ, ଓହ୍ଲେଇ ଆଇଲେ, ଅଧା ଓହ୍ଲିଲେ, ଅଧା ରହିଗଲେ। ତାପରେ ଏଇଠୁ ମୋତେ ଟିଟିଲାଗଡ଼ରେ ଏତା ଆଟାକ୍ କଲେ। ଆଟାକ୍ କଲାରୁ ମୁଁ ଏତା କଲି।
କୋଉଠି ମାରିଲ ଚକୁ? ଚକୁରେ ମାରିଲ ନା କୋଉଥିରେ ମାରିଲ?
ନାଇଁ, ଛୋଟ ବ୍ଲେଡ଼ଟା। ସାର୍।
ଛୋଟ ବ୍ଲେଡ୍ ମାରିଲ?
ହଁ, ମୋତେ ମାରିବାକୁ ଆସିଲା ବେଳକୁ ମୁଁ ସେଇଠି ଏତା କରିଦେଲି।
ତମେ ତ ଚାହିଁଥିଲେ ଏଠି ଆରପିଏଫ୍ରେ ତମେ କମ୍ପ୍ଲେନ୍ ବି କରିପାରିଥାନ୍ତ, ତମେ ଚକୁ
ସାର୍, ମୋତେ ସେଇଠୁ ଛାଡ଼ିଲେ ତ ମୁଁ ଆଇଥାନ୍ତି।
ନାଇଁ, ଆପଣଙ୍କ ସ୍ତ୍ରୀ ଥିଲେ, ପାଟିତୁଣ୍ଡ କରିପାରିଛନ୍ତି, ଅନ୍ୟାନ୍ୟ ପ୍ୟାସେଞ୍ଜର ବି ସେମାନଙ୍କୁ କାବୁ କରିପାରିଛନ୍ତି।
ତାଙ୍କେ ବ୍ୟାଗ୍ ଆଣିଥିଲେ ସାର୍, ଆହୁରି କହିଲା।
ଆପଣ ତଣ୍ଟି କାଟିଦେଲେ, ଯଦି ତାଙ୍କର କିଛି ଯଦି
ତାଙ୍କେ ଫାଷ୍ଟ କହିଲେ ଆଉ ଗୋଟେ ସୁନ୍ଦରୀ ଆଣିକି ଆଗ ବ୍ୟାଗ୍ରେ ଭର, ତାପରେ ଧରିଲା ପରେ ଆକୁ ଏତା କରିବା ନେବା, ତାପରେ ଆଉ ପୁରୀ ନେଇଯିବା। ସେ ଗଲା, ଆଉ ଜଣେ କହିଲା ପୁରୀ ତାକୁ ନେବୁ କିଆ ଏମିତି। ତାପରେ ଗାଳି କଲା ଗୋଟେ ଅଭଦ୍ରରେ, ମୋତେ ଗାଳି କରି କହିଲା ନାଇଁ, ଆକୁ ନେବା, ଗୋଡ଼ ହାତ ହାଣିଦେବା, ତାପରେ ପଛେ ମାରିବା ଏମିତି।
କିଏ କିଏ ଆସୁଥିଲ?
ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ।
ଦୁଇ ଜଣ ଆସୁଥିଲ, ଦୁଇ ଜଣ କାମ କରୁଛନ୍ତି?
ହଁ।
ଆପଣ ନାଁଟା କହିବେ?
ନାଗେଶ୍ୱର ବେହେରା।
ଆପଣ କୋଉଠୁ ଆସିଥିଲେ, କୋଉଠିକୁ ଯାଉଥିଲେ, ଟ୍ରେନ୍ ଭିତରେ କ'ଣ ଘଟଣା ଘଟିଲା?
ଆମେ ଆମ ଗାଁ ପାର୍ବତୀପୁରରେ ଗାଡ଼ି ଚଢ଼ି ଆମେ କଣ୍ଟାବାଞ୍ଜି ଯାଇଥିଲୁ ଆଜ୍ଞା। କଣ୍ଟାବାଞ୍ଜିରୁ ଅଡ଼ନ୍ଦର ଯାଇକରି ସେ ଲେବର କାମରେ ଲେବର କାମ ଛିଡ଼େଇକରି ରିଟର୍ଣ୍ଣ ଏ ଅହମ୍ମଦାବାଦ ଟୁ ପୁରୀ ଯିବା ଗାଡ଼ିରେ ଆସିଥିଲୁ ଆଜ୍ଞା। କଣ୍ଟାବାଞ୍ଜିରେ ଗାଡ଼ି ଚଢ଼ିକରି ସେ ଅଚାନକ ଆସିକରି କାଣା କାତି ବୁଲେଇ ଦେଲା ଆଜ୍ଞା, ସେ ଚାକୁଡ଼ାରେ, ସାନ ଚାକୁଡ଼ାରେ। କ'ଣ ପାଇଁ ବୁଲେଇଲା ଆମେ କିଛି ନାହିଁ ଜାଣିବାର ଆଜ୍ଞା।
ଆଚ୍ଛା, ସେ କୋଉଠିରେ ମାରିଲେ ଚକୁ? ତ ଚକୁରେ ମାରିଲେ ନା କୋଉଠିରେ ମାରିଲେ?
ଚକୁରେ ଆଜ୍ଞା।
ଚକୁରେ?
ହଁ, ସେ ଚକୁରି ତାଙ୍କେ ଦେଖିଛନ୍ତି ନା, ପୁରାପୁରି ତାଙ୍କେ ଦେଖିଛନ୍ତି ତାଙ୍କେ।
ଚକୁରେ ମାରିଲେ?
ହଁ।
ଯେ ଆପଣ କଣ୍ଟାବାଞ୍ଜି କ'ଣ ପାଇଁ ଯାଇଥିଲେ?
କଣ୍ଟା ଲେବର କାମରେ ଯାଇଥିଲୁ ଆଜ୍ଞା।
ଆପଣ ଲେବର ନିଅନ୍ତି?
ହଁ, ଏଇଠି ଇଟା ଭାଟି କରିଛି ଆଜ୍ଞା ମୋର ସାଙ୍ଗ।
ଇଟା ଭାଟି?
ହଁ, ତାକୁ ଓଡ଼ିଆ ତ ଆଉନି, ତେଲୁଗୁ ଆଉଛି ବୋଲି ମୋତେ ନେଇଥିଲେ ଆଜ୍ଞା ସିଏ।
ସେ କୋଉଠିର?
ସେ ତାଙ୍କର ବି କୁତୁର ଆଜ୍ଞା ତାଙ୍କର।
କୁତୁରା?
କୁତୁର, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ।
ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ।
ହଁ।
ଯେଉଁମାନେ ମାନେ ଚକୁରେ ମାରିଲେ ସେମାନେ ଜାଣିଛନ୍ତି?
ଆମେ ବିଲକୁଲ ନାଇଁ ଜାଣିବାର, ତାଙ୍କେ କେଉଁଠୁ ଆସିଛନ୍ତି ବି ଆମେ ନାଇଁ ଜାଣିବାର ଆଜ୍ଞା।
ସେମାନେ କହୁଛନ୍ତି ତାଙ୍କର ମାନେ ସ୍ତ୍ରୀକୁ ଦୁର୍ବ୍ୟବହାର କରାଗଲା।
ହଁ, ତାଙ୍କ ସ୍ତ୍ରୀ ସାଙ୍ଗରେ କାଣ କେନ୍ ହେଇଛି କିଏ ଆମେ କିଛି ନାଇଁ ଜାଣିବାର ଆଜ୍ଞା। ଆମେ ସିଟ୍ ପାଇଲୁ ବୋଲି ବଇଛି, ଆମର ସାଙ୍ଗ ତଳ ବଇଛି, ମୁଁ ଉପରେ ବ୍ୟାଗକୁ ଯାଇଛି, ଏନ୍ତା ଲଗେଇଦେଲା ଆଜ୍ଞା ଚାକୁ।
ଆପଣ କେତେ ଇଟା ଭାଟିରୁ ଆସିଛନ୍ତି? ଇଟା ଭାଟି କହିଛନ୍ତି ସେ?
ହଁ, ଇଟା ବାଟି, ଆଙ୍କର ଇଟା ବାଟି।
ଆପଣ ନାଁଟା କହିବେ?
ମିନତି ନାୟକ।
କ'ଣ ପାଇଁ ଆପଣଙ୍କ ସ୍ୱାମୀ ତାଙ୍କୁ ଚାକୁରେ ମାରିଲେ?
ମୋତେ ଟଚ୍ କଲାରୁ ପେଟ ହାତ ମାରିଲେ। ହଁ।
ସେ ରାଗରେ ମୁଁ କହିଲି, ହଉ କିଛି କରନା, ଧୀର ଗାଁ ପଳା ଏମିତି କହିଲୁ। ଧୀର ଥିଲେ ତାଙ୍କେ ଆଉ ଥରେ ଜଣକୁ ଫୋନ୍ କରି କହିଲେ ଟିକଟ ଚେକ୍ ହେଉଛି, ଆଉ ଏତେ ଟିକଟ କରିକି ଧରି ଆସ କହିଲେ।
ଆପଣ ଟିକେଟ୍ କାଟିଥିଲେ?
ହଁ।
ସେମାନେ ଟିକେଟ୍ କାଟି ନଥିଲେ?
ନାଇଁ, ଅନ୍ୟ ଲୋକ ଫୋନ୍ କରିଥିଲେ, ତାଙ୍କେ ଖସିକି ପଳେଇଲେ, ଆଙ୍କେ ଧରି ପକେଇଲେ।
ତାପରେ କ'ଣ ହେଲା?
ଝଗଡ଼ା ହେଲେ।
ତାପରେ କ'ଣ ଝଗଡ଼ା କଲେ? ବ୍ଲେଡ୍ କେଉଁଠୁ ପାଇଲେ ଆପଣ ସେମାନେ ନା ବ୍ଲେଡ୍ ଧରିଥିଲେ?
ତାଙ୍କେ ଧରିଥିଲେ, ତାଙ୍କେ ଛଡ଼େଇ ଦେଲେ। ତାଙ୍କ ବ୍ଲେଡ଼ ଧରିଥିଲେ, ଆଙ୍କେ କିଛି ଧରି ଆଇନଥିଲେ।
ଟିଟଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।